ଶେଷ ଆଡ଼କୁ ଆମେରିକା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଇଡେନଙ୍କ ଦାୟିତ୍ୱ ଗ୍ରହଣ ପରେ ୱାଶିଂଟନ ଡିସି ଏବଂ ନ୍ୟୁୟର୍କରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଶୂନ୍ୟକାଳରେ ବିଧାନସଭାରେ ହଟ୍ଟଗୋଳ। ପିଏମ୍ଏୱାଇ ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ ମୁଲତବୀ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନିଶା କାରବାରର ହବ୍ ପାଲଟିଛି ରାଜଧାନୀ। ଖୋର୍ଦ୍ଧା କୁମ୍ଭାରବସ୍ତ ପେଟ୍ରୋଲ ପମ୍ପ ନିକଟରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଣେ ବିଟେକ୍ ଛାତ୍ର ଗିରଫ। 1 kilo 34 gram brown sugar seize କଲା ଏସ୍ଟିଏଫ୍। ରାଜ୍ୟରେ ଆଉ 681 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 118 ଆକ୍ରାନ୍ତ। ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ଦେଶରେ 42,000 ଉପରେ ସଂକ୍ରମଣ। କେରଳ ସ୍ଥିତି ବେକାବୁ। ବାର ହାଇକୋର୍ଟରେ ନିଯୁକ୍ତି ପାଇଁ 68 ବିଚାରପତିଙ୍କ ନାଁ ସୁପାରିଶ। ବାରରୁ 44 ଜୁଡିସିଆଲ ସର୍ଭିସରୁ 24 ଜଣଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ବିଚାରପତିଙ୍କ ମଧ୍ୟରେ 10 ମହିଳା। ଏବଂ ଟୋକିଓ ପାରାଲିମ୍ପିକ୍ସରେ ଭାରତର ଜୟଯାତ୍ରା ଜାରି। ପୁରୁଷ ସୁଟିଂ 50 ମିଟରରେ ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂହରାଜଙ୍କୁ ରୌପ୍ୟ। ସେପଟେ ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ଫାଇନାଲରେ ପ୍ରବେଶ କରି ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ।